ଥିଲେ ଅସଲି, ଏବେ ନକଲି। ଭୁବନେଶ୍ୱରରୁ ଦୁଇ ନକଲି ପୋଲିସ ଅଫିସର ଗିରଫ। ସ୍ପେଶାଲ ସ୍କ୍ୱାଡ ନାଁରେ ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟିଥିଲେ। ଦୁଇ ଅଭିଯୁକ୍ତ ହେଲେ ଜ୍ଞାନରଞ୍ଜନ ମହାନ୍ତି ଓ କାହ୍ନୁଚରଣ ମହାନ୍ତି। ଜ୍ଞାନରଞ୍ଜନ ପୂର୍ବରୁ ପୋଲିସ ଏସ୍ଆଇ ଭାବେ କାମ କରୁଥିଲେ। ଅବସର ପରେ ବି ପୋଲିସ ଅଫିସରର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କଠାରୁ 8,000 ଟଙ୍କା ଲୁଟିଥିଲେ। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି।
ତଦନ୍ତ ଦ୍ୱାରା ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି ଦୁଇ ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୋଲିସ କିମ୍ବା ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।